ଦେଖନ୍ତୁ, ଅଣ୍ଡାର ମସଲାଟା ହେଇଯାଇଛି। ଏବେ ଆମେ ତେଲ ପକାଇବା ଆକୁ ଛାଣିବା ପାଇଁ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ଆମେ ଅଣ୍ଡାଟାକୁ ଏଥିରେ ଗୋଳେଇ ଦେବା। ଅଣ୍ଡାଟା ପୁରା ଫ୍ରାଏ ହେଇଯାଇଛି ଏମିତି। ତେଲ ଗରମ ହେଇଗଲା, ପିଆଜ ପକାଇଦେବା। ପିଆଜଟା ଭାଜି ଯାଇଛି। ମସଲା ପେଷ୍ଟ କରି ଯେଉଁ ରଖିଥିଲୁ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା। ଦେଖନ୍ତୁ, ମସଲାଟା ପୁରା ଫ୍ରାଏ ହେଇଯାଇଛି ଆମର। ଅଳ୍ପ ଗରମ ମସଲା, ପାଣି ପକାଇଦେବା। ଜୁସ୍ଟା ଫୁଟିଗଲା ପରେ ଅଣ୍ଡାଟା ପକାଇବା। ଅଣ୍ଡାଟାକୁ ପକାଇଦେଲି। ଅଣ୍ଡାକୁ ଜମା ଘାଣ୍ଟିବେନି, ଜୁସ୍ ଟିକେ ରଖିଥିବେ, ସେ ପୁରା ପାଣି ଟାଣିଦେବ। କସ୍ତୁରୀ ମେଥି ହେଇଯାଇଛି ଆମର ହାଇଦ୍ରାବାଦୀ ଏଗ୍ କରି। ଦେଖନ୍ତୁ, ହେଇଗଲା ଆମର ହାଇଦ୍ରାବାଦୀ ଏଗ୍ କରି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।